ଇନ୍ଧନରେ ଚାଲୁଛି ଚାରି ଚକିଆ ଘାସ କଟା ମେସିନ୍। ସିଟ୍ରେ ବସି ପେଡେଲ ମାରିଲେ କଟୁଛି ଘାସ। ଆପଣ ଜାଣି ଖୁସି ହେବେ, ଏହି ଘାସ କଟା ମେସିନ୍କୁ କୌଣସି ବ୍ୟକ୍ତି ନୁହନ୍ତି, ରାଉରକେଲା ଏସ୍କେଡିଏଭି ପଲିଟେକ୍ନିକ୍ କଲେଜର ଫାଇନାଲ ଇୟରର ମେକାନିକାଲ ବିଭାଗର 10 ଜଣ ଛାତ୍ର ପ୍ରସ୍ତୁତ କରିଛନ୍ତି। ଦୀର୍ଘ 8 ଦିନର ପରିଶ୍ରମ ପରେ ଇଞ୍ଜିନିୟରିଂ ଛାତ୍ରମାନେ ବିନା ଇନ୍ଧନରେ ଏହି ମନୁଷ୍ୟ ଚାଳିତ ଘାସ କଟା ମେସିନ୍ ତିଆରି କରିବାରେ ସଫଳ ହୋଇଛନ୍ତି।
ସାର୍, ପ୍ରଥମେ ଆମେ ଭାବିଥିଲୁ ଗୋଟେ ଗ୍ରାସ୍ କଟିଂ ମେସିନ୍ କଲେଜକୁ ଦେବା ଆଉ ଆମ ପ୍ରୋଜେକ୍ଟ ସେଇଟା ଆମେ ପ୍ରୋଜେକ୍ଟ କଲୁ। ଆଉ ଆମେ ପ୍ରଥମେ ଭାବିଥିଲୁ ଯେ ଆମେ ଦୁଇ ଚକିଆ ଗ୍ରାସ୍ କଟର ମେସିନ୍ ବନେଇବା। ତ ଆମେ ସେଥିରେ ଭାବିଲୁ ଯେ ଦୁଇ ଚକିଆରେ ଆମେ ଅନବାଲାନ୍ସ ହେଇଯାଉଛୁ, ତ ସେଥିପାଇଁ ଆମେ ଚାରି ଚକିଆ ଆମେ ଗ୍ରାସ୍ କଟିଂ ମେସିନ୍ ବନେଇଲୁ। ଆଉ ଆଗରେ ଆମେ ଲନ୍ ମୋଟା ଲଗେଇଛୁ, ଯେଉଁଟାକି ଆମେ ଆମ ଲନ୍ର ଘାସ କାଟିବୁ। ପ୍ରଥମେ ସାର୍, ଆମେ ଆମର ଘାସ ଥିଲା ଆମର ପଡ଼ିଆରେ। ତ ଆମେ ଭାବିଲୁ କି ଏତେ ଘାସ ଆମ ପେଟ୍ରୋଲ ଏତେ ଫୁଏଲ୍ ଏତେ ୟୁଜ୍ ହୁଏ, ତ ଏତେ ପ୍ରଦୂଷଣ ବି ହୁଏ। ତ ସେଥିପାଇଁ ଆମେ ଭାବିଲୁ କି ବିନା ପ୍ରଦୂଷଣ, ବିନା ଫୁଏଲ୍ରେ ଆମେ ମାନୁଆଲି କେମିତି ଆମେ ଅପରେଟ୍ କରିପାରିବା, ଘାସ କାଟିପାରିବ, ସେଥିପାଇଁ ଆମେ ଏଇଆ ଆମେ ଭାବିଲୁ। ଆଉ
ଆମେ ଟୋଟାଲି ଏଠି 10 ଜଣ ପିଲା କାମ କରୁଛୁ। ଆମ ପ୍ରୋଜେକ୍ଟର ନାଁ ହେଉଛି manually operated lawn mower cycle। ଆଉ ଏଥିରେ ଏବେ ପେଟ୍ରୋଲ ଡିଜେଲ ଦାମ ବି ବଢ଼ିଗଲାଣି ଆଉ ପଲ୍ୟୁସନ୍ ବି ହେଲାଣି। ସେଥିପାଇଁ ଆମେ ଭାବିଲୁ କି ନା ଗୋଟେ ମାନୁଆଲି ଅପରେଟେଡ଼ ସାଇକେଲ ବନେଇବୁ। ଫାଷ୍ଟ ତ ଦୁଇ ଚକିଆ ବାଲା ଭାବିଥିଲୁ ସାଇକେଲ, ଲନ୍ ମୋୱର ସାଇକେଲ ବନେଇବୁ, କିନ୍ତୁ ସେଇଟା ଅନବାଲାନ୍ସ ହେଉଥିଲା ବୋଲିକି ଫୋର୍ ହ୍ୱିଲର୍ ଆମେ ବନେଇଲୁ। ଏଇଟା ହେଉଛି ମାନୁଆଲି ଅପରେଟେଡ଼। ଆଉ ଆମେ ଭାବିଲୁ କି ନା ଆମ କଲେଜକୁ ଗୋଟେ ଗ୍ରାସ୍ କଟର ସାଇକେଲ ଦେବୁ ବୋଲିକିନା, କିନ୍ତୁ ଟୁ ହ୍ୱିଲର୍ ବାଲା ଅସୁବିଧା କରୁଥିଲା ବୋଲିକି ବାଲାନ୍ସ କରିବା, ସେଥିପାଇଁ ଆମେ ଫୋର୍ ହ୍ୱିଲର୍ ବାଲା ବନେଇଲୁ।
ଏହି ମେସିନ୍କୁ ତିଆରି କରିବା ପାଇଁ ଲୁହା ପାଇପ୍, ଭଙ୍ଗା ସାଇକେଲରୁ ସଂଗ୍ରହ ପୁରୁଣା ଯନ୍ତ୍ରପାତି ବ୍ୟବହାର କରାଯାଇଛି। ଆଉ ଏହି ମେସିନ୍ ନିର୍ମାଣରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ବିଭାଗୀୟ ମୁଖ୍ୟଙ୍କ ସହ ଅନ୍ୟ ଶିକ୍ଷକମାନେ ପ୍ରେରଣା ଯୋଗାଇବା ସହ ଗାଇଡ୍ କରିଥିଲେ।
ସେ ପିଲାମାନେ ଆମର ଫାଇନାଲ ଇୟର ମେକାନିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ କିଛି କିଛି ପିଲା ଗୋଟେ ଗ୍ରୁପ୍ ହେଇକି ତାଙ୍କର ଗୋଟେ ପ୍ରୋଜେକ୍ଟ ୱାର୍କ କରିବାର ଅଛି। ତ ଡିଫରେଣ୍ଟ ଗ୍ରୁପ୍ ପିଲା ଡିଫରେଣ୍ଟ ପ୍ରୋଜେକ୍ଟ କରିଛନ୍ତି। ତା ଭିତରୁ ଆମର 10 ଜଣ ପିଲା ସ୍କ୍ରାପ୍ ମ୍ୟାଟେରିଆଲ ୟୁଜ୍ କରିକି ଏଇ ମାନୁଆଲି ଅପରେଟେଡ଼ ଲନ୍ ମୋୟର ବା ଗ୍ରାସ୍ କଟର ତିଆରି କରିଛନ୍ତି, ଯାହାର କି ସେମାନେ ଫ୍ରେମ୍ଟା ସ୍କ୍ରାପ୍ ମ୍ୟାଟେରିଆଲରେ କରିଛନ୍ତି, ଆଉ ବାକି ସେଇ ଯେଉଁ କଟର, ଗିଅର, ଷ୍ଟିଅରିଂ ମେକାନିଜିମ୍ ତାକୁ ମାର୍କେଟରୁ କିଣିକି ଆଣିକି ସେଇ ଫ୍ରେମ୍ ସାଙ୍ଗେ ଆସେମ୍ବଲି କରିଛନ୍ତି। ତ ଆର ଗୋଟେ ସୁବିଧା ଯେ ଆମର କୌଣସି ଇନ୍ଧନ ଦରକାର ନାହିଁ। ପିଲା ତାକୁ ମୋସନ୍ ଟ୍ରାନ୍ସମିସନରେ ପାୱାର ଟ୍ରାନ୍ସମିଟ୍ କରିକି ଗୋଟେ ଚେନ୍ ଆଉ ଗୋଟେ ଗିଅର ଲଗେଇକି ଜଣେ ପେଡାଲ ମାରିଲେ ସେଇ ମୁଭମେଣ୍ଟଟା ଗିଅରରେ ବଢ଼ିକି ସେ ଫୋର୍ସ ଜେନେରେଟ୍ କରିକି କଟର ହେଲ୍ପ ସାହାଯ୍ୟରେ ଘାସଟା କାଟି ପାରିବ। ତ ଆର ଗୋଟେ ସୁବିଧା, ଯେହେତୁ କମ୍ଫର୍ଟେବଲି ଜଣେ ବସିକି ବାଲାନ୍ସଡ ଚାରି ଚକିଆ ଗାଡ଼ି ଉପରେ ଘାସ କାଟି ପାରୁଛି, ତେଣୁ ଆମର କେହି ପିଲା ବି ହେଜିଟେଟ୍ କରିବେ ନାହିଁ। ଦରକାର ପଡ଼ିଲେ ସେମାନେ ନିଜେ କିଛି ଜାଗା ସଫା କରିଦେଇ ପାରିବେ। ଆଉ ତାପରେ ଆମକୁ ଟ୍ରେଣ୍ଡ ଅପରେଟର ଦରକାର ନାହିଁ। ଯେମିତି ଆମର ପେଟ୍ରୋଲ ଇଞ୍ଜିନ୍ ବାଲା ଗ୍ରାସ୍ କଟରରେ ଟ୍ରେଣ୍ଡ ଅପରେଟର ନହେଲେ ସିଏ ଷ୍ଟାର୍ଟ କରିପାରୁନଥିଲା, ସେଇ ପ୍ରୋବ୍ଲେମଟା ଆମର ଏଇଠି ଆଉ ହେବନି।
ଛାତ୍ରଛାତ୍ରୀଙ୍କ ଏଭଳି ଏକ ମେସିନ୍ ପ୍ରସ୍ତୁତିକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ପଲିଟେକ୍ନିକ୍ କଲେଜର ଅନ୍ୟ କେତେକ ଛାତ୍ରଛାତ୍ରୀ ଏବେ ଏକ ଇ ସାଇକେଲ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତେବେ ଆଉ କେତେକ ଆଧୁନିକରଣ ପରେ ଘାସ କାଟିବା ମେସିନ୍ଟି ଆହୁରି ସୁବ୍ୟବହାର ଉପଯୋଗୀ ହୋଇପାରିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।